ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସାଉଥ୍ ଇଣ୍ଡିଆନର ଗୋଟେ ଟେଷ୍ଟି ରେସିପି, ଇଡ଼ଲି ତା ସହିତ ଚଟନି। ଆପଣମାନେ ଭାବୁଥିବେ ଇଡ଼ଲିକୁ ମୁଁ ସେମିତି ବିରି ଚାଉଳ ଦେଇକି ବନେଇଛି, ତ ବିଲକୁଲ ବି ନୁହେଁ। ସେ ଇଡ଼ଲିକୁ ମୁଁ କିଛି ଭେଜିଟେବଲ୍ ଆଉ ପୁରା ମୁଗ ଡାଲିରେ ହିଁ ବନେଇଛି, ତା ସହିତ ଗୋଟେ ଚଟନି ଯେଉଁଟାକି ପୁରାପୁରି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇଛି ଆଉ ଟେଷ୍ଟଟା ବି ବହୁତ ହି ଡିଫରେଣ୍ଟ। ତ ଚାଲନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନେଇଛି ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ମୁଗ ଡାଲିରେ ଦେଖନ୍ତୁ ଆମେ ଇଡ଼ଲି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ନେଇଛି, ଯାହାକୁ ଆମେ ପାଣିରେ ଭଲ ଭାବରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଆପଣ ଚାହିଁଲେ 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଭିଜେଇ ପାରିବେ। ଦେଖନ୍ତୁ ମୁଗ ଡାଲିକୁ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେଇଛି ଆଉ ମୁଗ ଡାଲି ପୁରା ଭଲ ଭାବରେ ପାଣିକୁ ସୋକ୍ କରିନେଇଛି। ଏବେ ଆମେ ତାକୁ ଧୋଇଦେବା। ମୁଗ ଡାଲିକୁ ମୁଁ ଏଠି ଭଲ ଭାବରେ 3-4 ଥର ପରିଷ୍କାର ପାଣିରେ ଧୋଇ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ଯେହେତୁ ମୁଗ ଡାଲିଟା ମୋର ପୁରା ଭଲ ଭାବରେ ପାଣିକୁ ଅବଜର୍ଭ କରିନେଇଛି, ତେଣୁ ଧ୍ୟାନ ଦେବେ ଗ୍ରାଇଣ୍ଡ କଲାବେଳେ ଯେମିତି ଆପଣ ବିଲକୁଲ ବି ଅଧିକା ପାଣି ଦେବେନି, ଦରକାର ମୁତାବକ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଅଧିକା ମୁଁ ପାଣିଆ କରିନି କି ଅଧିକା ବହଳିଆ ମଧ୍ୟ କରିନି। ମୁଗ ଡାଲିକୁ ଦେଖନ୍ତୁ ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି। ଏପଟେ ଦେଖନ୍ତୁ, ଯେଉଁ କପ୍ରେ ମୁଁ ମୁଗ ଡାଲି ମାପିକି ନେଇଥିଲି ସେଇ କପ୍ରେ ମୁଁ ହାଫ୍ କପ୍ ସୁଜି ନେଉଛି ଆଉ ହାଫ୍ କପ୍ ମୁଁ ଦହି ନେଉଛି ଆଉ ହାଫ୍ କପ୍ ପାଣି। ଏସବୁକୁ ଭଲ ଭାବରେ ମିଶାଇକି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ତାକି ସୁଜି ଆମର ଭଲ ଭାବରେ ଦହି ସହିତ ଭିଜିଯାଉ। 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲା। ଏବେ ଯେଉଁ ମୁଗ ଡାଲିକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ତା ଦେହରେ ମିଶାଇ ନେବି। ଏବେ ମୁଁ ଏଇଠି ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେବି ଆଉ ତା ଦେହରେ ଗୋଟେ ଚାମଚ ପାଣି ମୁଁ ଆଡ଼୍ କରିବି, ଯାହାଫଳରେ ଖାଇବା ସୋଡ଼ାଟା ମୋର ଭଲ ଭାବରେ ଫର୍ମାଟ୍ ହେଇଯିବ। ଆଉ ତାକୁ ଭଲ ଭାବରେ ଦହି ମୁଗ ବଟା ସହିତ ଏମିତି ମିଶାଇ ନେବା। ଏଇଠି ଦେଖନ୍ତୁ ମୁଁ ଇନୋ ମଧ୍ୟ ହାଫ୍ ଚାମଚ ନେଉଛି ଆଉ ତା ଦେହରେ ଟିକେ ପାଣି ଆଡ଼୍ କଲି ଆଉ ଭଲ ଭାବରେ ମିଶାଇ ନେଲି। ଯେହେତୁ ମୁଁ ଏଇଟା ମୁଗ ଡାଲିକୁ 15 ମିନିଟ୍ ଭିଜେଇଥିଲି, ଅଧିକା ଭିଜେଇ ନଥିଲି। ଆପଣ ଚାହିଁଲେ 4-5 ଘଣ୍ଟା ମଧ୍ୟ ଭିଜେଇ ପାରିବେ। ଏବେ ଆମେ ତାକୁ ଟିକେ ହେଲ୍ଦି ଆଉ ଟେଷ୍ଟି ବନାଇବା ପାଇଁ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଦେଖନ୍ତୁ ମୁଁ ଏଠି ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଛୋଟ ଛୋଟ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରିକି ନେଇଛି। ସେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ଫାଷ୍ଟରୁ ବିଲକୁଲ ବି ଲୁଣ ଦେଇନଥିଲେ, ତେଣୁ ପରିବାକୁ ଆଉ ବ୍ୟାଟରର କ୍ୱାଣ୍ଟିଟି ଦେଖିକି ଆମେ ସେଇ ହିସାବରେ ଲୁଣ ନେଇନେବା। ମୁଁ ଏଠି 2 ଚାମଚ ଲୁଣ ନେଉଛି ଆଉ ତାକୁ ଭଲ ଭାବରେ ବ୍ୟାଟର ସହିତ ଏମିତି ମିଶାଇ ନେଉଛି। ବ୍ୟାଟରକୁ ଆପଣ ବେଶୀ ବହଳିଆ ବିଲକୁଲ ବି କରିବେନି କିମ୍ବା ବେଶୀ ପାଣି ମଧ୍ୟ ଜମା କରିବେନି। ଇଡ଼ଲିର ଟେଷ୍ଟକୁ ଆମେ ଡବଲ୍ କରିବା ପାଇଁ ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ପ୍ୟାନ୍ ମୋର ଗରମ ହେଇଗଲାଣି, ତା ଦେହରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ସୋରିଷ ନେଇଛି, କଳା ସୋରିଷ, ତାକୁ ଆଡ଼୍ କରିଦେବି ଆଉ ଭୃସୁଙ୍ଗା ପତ୍ରକୁ କିଛି ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ରେଡ଼ି ହେଇଗଲା ଆମର ଛୁଙ୍କ। ଏବେ ସେଇ ଛୁଙ୍କକୁ ଆମେ ଏ ବ୍ୟାଟର ଦେହରେ ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଏମିତି ଏଇ ପ୍ରୋସେସଟାକୁ କରୁଛନ୍ତି ତେବେ ଇଡ଼ଲିର ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ତାପରେ ଆମେ ଇଡ଼ଲି ଷ୍ଟାଣ୍ଡକୁ ନେଇଯିବା ଆଉ କିଛି ତେଲ ଦେଇଦେବା। ତେଲକୁ ଭଲ ଭାବରେ ଏସବୁରେ ଗ୍ରୀସ୍ କରିଦେବା। ତେଲକୁ ଲଗେଇ ଦେଇକି ତାପରେ ଆମେ ଇଡ଼ଲି ବ୍ୟାଟରକୁ ଦେବା। ଫୁଲ୍ ଫୁଲ୍ କରିକି ବିଲକୁଲ ବି ଦେବେନି, କାହିଁକିନା ଇଡ଼ଲିଟା ଆମର ଟିକେ ଫୁଲିବ, ସଫ୍ଟ ହେବ। ସେପଟେ ଗ୍ୟାସ୍ରେ ମୁଁ ପାଣି ବସେଇ ଦେଇଛି ଅଲରେଡ଼ି। ଏଇଟା ରେଡ଼ି ହେଇଗଲା। ସେଇଭଳି ସେମ୍ ପ୍ରୋସେସ୍ରେ ମୁଁ ଏସବୁରେ ମଧ୍ୟ ଦେଇଦେବି ବ୍ୟାଟର।
ତ ଟୋଟାଲ୍ ଗୋଟେ କପ୍ ମୁଗରେ ଯଦି ମୁଁ ଯେମିତି କ୍ୱାଣ୍ଟିଟିର ଆପଣଙ୍କୁ ଦେଖେଇଲି, ପୁରା 3 ଜଣ ଲୋକ ଆରାମସେ ଖାଇପାରିବେ, 3ରୁ 4 ଜଣ ଲୋକ। ଗ୍ୟାସ୍ରେ ମୁଁ ଅଲରେଡ଼ି ପାଣି ଗରମ ହେବା ପାଇଁ ବସି ଦେଇଛି। ଏବେ ଆମେ ତାକୁ ଷ୍ଟିମ୍ ଦେବା। ପାଣି ଦେଖନ୍ତୁ ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ତା ଦେହରେ ଗୋଟେ ଗୋଟେ ଷ୍ଟାଣ୍ଡ ବସେଇ ନେବା ଆଉ ଏହାକୁ 8ରୁ 10 ମିନିଟ୍ ପାଇଁ ଏମିତି ସିଝିବା ପାଇଁ ଛାଡ଼ିବା। ଘୋଡ଼ଣୀ ଲଗେଇଦେବା। 8-10 ମିନିଟ୍ ପରେ ଆମେ ଦେଖିବା। ଏବେ ଆମେ ଇଡ଼ଲି ପାଇଁ ଚଟଣି ବନେଇବା, ଆଉ ସେଇଟା ବି ପୁରା ବାଦାମ ଚଟଣି। ବାଦାମକୁ ଆମେ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ବାଦାମ ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଗଲାଣି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆପଣ ଚାହିଁଲେ ମାର୍କେଟରୁ ଭଜା ବାଦାମ ମଧ୍ୟ ଆଣିପାରିବେ। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଢ଼େଇରେ ଦେଖନ୍ତୁ, ମୁଁ ଏଠି 2 ଚାମଚ ତେଲ ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ତା ଦେହରେ 1 ଚାମଚ ଜିରା ଆଡ଼୍ କରୁଛି। ଜିରା ଟିକେ ଫୁଟିଗଲା ପରେ ତା ଦେହରେ ଦେଖନ୍ତୁ ମୁଁ 3-4 କୋଲା ରସୁଣ ନେଉଛି ଆଉ ଗୋଟେ ପିଆଜ। ସବୁକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଠି 7-8ଟା ଶୁଖିଲା ଲଙ୍କା ନେଇଛି, ଗୋଟା ବିରି ଡାଲି ମଧ୍ୟ କିଛି ନେଇଛି। ଯେହେତୁ ଏଇଟା ସାଉଥ୍ ଇଣ୍ଡିଆନ୍ ରେସିପି, ତେଣୁ ବିରି ଟିକେ ନିଶ୍ଚିତ ଭାବରେ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଟିକେ ଏମିତି ଭାଜି ନେବେ। ବୁଟ ଡାଲି ମୁଁ ଏଠି 2 ଚାମଚ ନେଉଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ଗୋଟେ ଟମାଟୋକୁ ନେଉଛି, ଭୃସୁଙ୍ଗା ପତ୍ର କିଛି ନେଉଛି। ସବୁକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି ଆଉ ସବୁଗୁଡ଼ିକ ମୋର ଭଲ ଭାବରେ ଭାଜିଗଲାଣି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ସବୁକୁ ନେଇଗଲି। ଏବେ ମୁଁ ବାଦାମକୁ ତା ଦେହରେ ଆଡ଼୍ କରିଦେବି। ବାଦାମର ଚୋପା ଛଡ଼େଇବା ଦରକାର ନାହିଁ, ସେମିତିରେ ବି ବାଦାମକୁ ଗ୍ରାଇଣ୍ଡ କରି ତାର କଲର୍ଟା ବହୁତ ବଢ଼ିଆ ଆସିବ। ଆମେ ତ ଲୁଣ ବିଲକୁଲ ବି ଦେଇନଥିଲେ ଚଟଣି ପାଇଁ, ତେଣୁ ଚଟଣି ପାଇଁ ମୁଁ ଏଠି 1 ଚାମଚ ଲୁଣ ନେଉଛି। ଏବେ ଆମେ ତାକୁ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ଗ୍ରାଇଣ୍ଡ କରିବେ ଆଉ ଅଳ୍ପ ଅଳ୍ପ ପାଣି ଦେଖିକି ଦେବେ, ଅଧିକା ପତଳା କରିବେନି। ଆମର ବାଦାମ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ ଆମର ବାଦାମ ଚଟଣି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ଏଇ ଇଡ଼ଲି ସହିତ ବାଦାମ ଚଟଣିଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏମିତି ଥରେ ବାଦାମ ଚଟଣି ଘରେ ବନେଇକି ଦେଖନ୍ତୁ। ଆଉ ଏ ବାଦାମ ଚଟଣିକୁ ଆପଣ ଇଡ଼ଲି ସହିତ ଖାଇପାରିବେ, ଦୋସା ସହିତ ଖାଇପାରିବେ ଆଉ ଉତ୍ଥପମ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଆମେ ଚଟଣି ପାଇଁ ଟିକେ ତଡ଼କା ରେଡ଼ି କରିବା। ଆଉ ତା ପାଇଁ ମୁଁ ଦେଖନ୍ତୁ ଏଠି 1 ଚାମଚ ତେଲ ନେଇଗଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି କିଛି ସୋରିଷ ନେଇଛି, ଗୋଟା ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ବାସ୍ ଏତିକି ଆଡ଼୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ରେଡ଼ି ହେଇଗଲା ଆମର ତଡ଼କା। ସଙ୍ଗେ ସଙ୍ଗେ ଆମେ ତାକୁ ଦେଖନ୍ତୁ ବାଦାମ ଚଟଣି ଦେହରେ ଆଡ଼୍ କରିଦେବା। ତଡ଼କାର ଷ୍ଟେପ୍ଟାକୁ ନିହାତି କରିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ମୋର 8ରୁ 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଟୁଥପିକ୍ ମାରିକି ଦେଖିବା ଭଲ ଭାବରେ ଇଡ଼ଲି ମୋର ହେଇଛି ନା ନାହିଁ। ଦେଖନ୍ତୁ ପୁରା ବଢ଼ିଆ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ବିଲକୁଲ ବି ତା ଦେହରେ ରଖିବାନି ଷ୍ଟିମ୍ ଲାଗିବା ପାଇଁ, ସଙ୍ଗେ ସଙ୍ଗେ ଆମେ ତାକୁ ବାହାର କରି ଆଣିବା। ଦେଖନ୍ତୁ ଇଡ଼ଲିକୁ ମୁଁ ଥଣ୍ଡା ହେଲା ପରେ ଟିକେ ବାହାର କରିନେଇଛି ଆଉ ବହୁତ ସ୍ପଞ୍ଜି ବନିଛି। ଦେଖନ୍ତୁ, ଦେଖିପାରିବେ କେତେ ସ୍ପଞ୍ଜି ନରମ ହେଇଛି।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ବିନା ବିରି ଆଉ ଚାଉଳରେ ଟେଷ୍ଟି ଟେଷ୍ଟି ମୁଗରେ ତିଆରି ପୁରା ସ୍ପଞ୍ଜି
ମୁଗ ଡାଲିରେ ଇଡ଼ଲି ମୁଁ ବନେଇକି ରେଡ଼ି କରିଦେଲି। ତା ସହିତ
ଟେଷ୍ଟି ଟେଷ୍ଟି ପୁରା ବାଦାମ ଚଟଣି। ଆପଣମାନେ ଥରେ ଏଇଭଳି ମୁଗ ଡାଲିରେ ତା ସହିତ ଭେଜିଟେବୁଲ୍ ମିଶାଇକି ଇଡ଼ଲି ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।